ମୁଁ ସେଥିପାଇଁ ବହୁତ ଥକି ଯାଉଛୁ ମୋତେ ଲାଗୁଛୁ, ନହେଲେ ମୋ ବଡ଼ି ଏତେ କେନ ୱିକ୍ ଲାଗତା। ତାପରେ ପରଦିନ ମୋର ଥିଲା।
सबके।
ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସାଥାନ୍ତୁ, ଏହା ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ପୁଣି ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ରୂପେ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। 9ଟା ବାଜିଲାଣି, ଦେହ ଟୋଟାଲି ଭଲ ଲାଗୁନି। ବେଳେବେଳେ କ'ଣ ହୁଏ ନା, ଯେତେ ଇଚ୍ଛା କଲେ ବି କିଛି କରିବାକୁ ଇଚ୍ଛା ହୁଏନି, ସେମିତି ମୋର ଆଜି ହେଉଛି। 5-6 ଦିନ ହେଲାଣି ମୋ ଟୋଟାଲି ଦେହ ଭଲ ଲାଗୁନଥିଲା, ତଥାପି ମୁଁ କରୁଥିଲି। ଯେହେତୁ କେହି ନାହାନ୍ତି, କରିତେ ତ ନିହାତି ବାଧ୍ୟ। କାମ ବାଲି ଏବେ ଆସୁନାହିଁ ତ ଆଜି ମୁଁ ଟୋଟାଲି ଉଠି ନାହିଁ। 9ଟା ହେଲାଣି, ଭାଇନା ପୂଜା କରୁଛନ୍ତି। ଟିକେ ବି ଭଲ ଲାଗୁନି ଦେହଟା। 9ଟା ହେଲାଣି, ଏବେ ଟିକେ ଗୋଡ଼ ହାତ ଧୋଇକି ଭାଇନା ତ ପୂଜା କରିଦେଇଛନ୍ତି। ମୁଁ ମନ୍ଦିର ଯାଇପାରିବିନି। ମୋତେ ମାନେ ଟିକେ ବି ମୋର ବଡ଼ି କିଛି କରିବାକୁ ଇଚ୍ଛା କରୁନି। କ'ଣ କରିବା, ଆଜି ବହୁତ ଦେହ ଭଲ ଲାଗୁନି। ଯାହା ବି ହଉ, ମୁଁ ମାନେ କିଛି ଦିନ ହେଲା କରୁଥିଲି, ଯାହା ବି ଟିକେ ଟିକେ ମୋତେ ଖରାପ ଲାଗୁଥିଲା କରୁଥିଲି, କିନ୍ତୁ କାଲି ରାତିରେ ମୋତେ ବହୁତ ପାଦ ଫାଦ ଅଣ୍ଟା ଫଣ୍ଟା ବହୁତ ବଥା କଲା, ମାନେ ଜମା ଭଲ ଲାଗୁନଥିଲା। କିନ୍ତୁ ସକାଳୁ ମୁଁ ଆଉ ମାନେ ଉଠିବା ପରିସ୍ଥିତିରେ ନଥିଲି। ମୋତେ ମୁଁ ଇଷ୍ଟବୁଦ୍ଧି କରେ 5ଟା ବେଳକୁ, କିନ୍ତୁ ମୋତେ ଇଚ୍ଛା ହେଉନି ବେଡ଼ରୁ ଉଠିକି ମୁଁ ଯାଇକି ଇଷ୍ଟବୁଦ୍ଧି କରିବି, କରିପାରିଲିନି। ଟୋଟାଲି ଭଲ ଲାଗୁନି ଦେହଟା। କ'ଣ କରିବା, ବେଳେବେଳେ ତ ଏମିତି ହୁଏ। ଜ୍ୱର ନାହିଁ, କିନ୍ତୁ ମୋ ବଡ଼ି ମୋତେ ଲାଗୁଛି ୱିକ୍, ମାନେ ରେଷ୍ଟ ଦରକାର ବଡ଼ିକୁ। ସେଇଟା ରେଷ୍ଟ ମୁଁ ନେଇପାରୁନି। ସେଇଟା ମୋତେ ରେଷ୍ଟ ନେଲେ ମୋତେ ଲାଗୁଛି ଠିକ୍ଠାକ୍ ହେଇଯିବ ବୋଲି। ବଡ଼ି ରେଷ୍ଟ ଚାହୁଁଛୁ, କିନ୍ତୁ ମୁଁ ରେଷ୍ଟ ନେଇପାରୁନି। ମୋତେ ବହୁତ ପରିଶ୍ରମ ହେଇଯାଉଛି, ମୋତେ ଲାଗୁଛି ବହୁତ ମୁଁ ଥକି ଯାଉଛି। ଆଗରୁ ମାନେ କି ସେ ଘର କାମ କରୁଥିଲେ, ଆମର କାମ ଥିଲା, କିନ୍ତୁ ଏବେ ଘର ଆଉ ତଳ ବିଜନେସ୍ ଦେଖିକି ଘର କାମ କଲାକୁ ମୋତେ ବହୁତ କଷ୍ଟ ହେଉଛି। ସେମିତି ଏତେ ବେଶୀ କିଛି କାମ କରିପାରେନି। ମୋତେ ଏବେ ବହୁତ ପରିଶ୍ରମ ଲାଗୁଛି, ମୁଁ ସେଥିପାଇଁ ବହୁତ ଥକି ଯାଉଛୁ ମୋତେ ଲାଗୁଛୁ, ନହେଲେ ମୋ ବଡ଼ି ଏତେ କେନ ୱିକ୍ ଲାଗତା। ତାପରେ ପରଦିନ ମୋର ଥିଲା ଚତୁର୍ଦ୍ଦଶୀ, କାଲି ଗୁରୁବାର ଥିଲା ଏମିତି। ଆଉ କ'ଣ ହୁଏ ନା, ଆଗରୁ ଯେ ଥିଲା ସିଏ ସବୁ କଟା ଫଟା କରି କୁରାକି ରେଡ଼ି କରି ମୋତେ ତଳେ ଦିଏ, କିନ୍ତୁ ଏବେ ନିଜେ କରିକି ନିଜେ ଖାଇବାକୁ ହେଉଛି। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ତଳେ ରହିଗଲାକୁ ଆସିକି ନିଜେ କରିକି ନିଜେ ଖାଇତେ ବହୁତ କଷ୍ଟ ଲାଗୁଛି। ଆପଣମାନେ ଫିଲ୍ କରିପାରୁଥିବେ, ଯେଉଁମାନେ ମାନେ କାମରେ ବ୍ୟସ୍ତ ରହୁଥିବେ ଆଉ ଦେହ ଟିକେ ସେମାନଙ୍କର ୱିକ୍ ଥିବ, ମାନେ ଭଲ ଲାଗୁନଥିବ, ଆଉ ନିଜେ କରିକି ନିଜେ ଖାଇବାକୁ ଇଚ୍ଛା ହେଉନଥିବ, ସେମିତି ମୋର ମାନେ କରିକି ଖାଇତେ ମୋତେ ଇଚ୍ଛା ହେଉନି କିଛି ଦିନ ହେଲା। ଆଗରୁ ତ ଖାଉଥିଲି, ଏବେ କିଛି ଦିନ ହେଲା କରିକି ଖାଇତେ ଇଚ୍ଛା ହେଉନି। ଆଉ ରାତିରେ ତ ଟୋଟାଲି ମୁଁ କିଛି କରିପାରୁନି। ଭାଇନା ରୁଟି ନେଇ ଆସୁଛନ୍ତି, ତରକାରୀ ନେଇ ଆସୁଛନ୍ତି, ଖିଆ ହେଉଛି। 2-3 ଦିନ ହେଲାଣି ମୋର ଟୋଟାଲି ମୋତେ ଭଲ ଲାଗୁନି, ଇଚ୍ଛା ହେଉନି କରତେ, ଏମିତି ଚାଲିଛି।
ପୁଅକୁ ଆଜି ଫୋନ୍ କରିଥିଲି, ମୁଁ ଟିକେ ଡକ୍ଟର ପାଖରେ ଦେଖେଇବି। ଜାଣିଥିବେ ତ, ବିଜନେସ୍ ଛାଡ଼ିକି ଟୋଟାଲି ଆମ ବିଜନେସ୍ ଛାଡ଼ିକି କୌଣସି ଆଡ଼େ ଯାଇପାରିବୁନି। ତେଣୁ ତାକୁ ବହୁତ ଡାକିଛି, ଦେଖାଯାଉ ସେ କେଉଁଦିନ ଆସୁଛୁ। ଆସିଲେ ମୁଁ ଡକ୍ଟର ପାଖକୁ ଯିବି। ଏମିତି 9ଟା ହେଲାଣି, ଏବେ ଟିକେ ଯିବା, ବ୍ରସ୍ ଫ୍ରସ୍ କରିକି ଟିକେ ଖାଇବା। ନ ଖାଇଲେ କାଲି ରାତିରେ ତ, କାଲି ତ ମୋର ଉପାସ ଥିଲା, ପରଦିନ ଉପାସ ଥିଲା, ନ ଖାଇଲେ ଆହୁରି ବଡ଼ିଟା ୱିକ୍ ହେଇଯିବ, ଚାଲିପାରିବିନି। କାମ ତ ରୋଷେଇ ତ କରିବାକୁ ହେବ। ସବୁବେଳେ ହୋଟେଲ ଖାଇବାଟା ଠିକ୍ ନୁହେଁ। ତେଣୁ ମୁଁ କାମ ସାରିକି ରୋଷେଇ ଯାହା ହେଲେ ଅଳ୍ପ ସ୍ୱଳ୍ପ କିଛି ଯାହା ପାରିବି କରିବି। ବାବା, ପୁଣି ଆଜି ହାଟ, ଭାଇନା ପୁଣି ଏକା, କେମିତି କ'ଣ ମ୍ୟାନେଜ୍ କରିବେ କେଜାଣି। ଦେଖାଯାଉ, ମୁଁ ଯଦି ଯାଇପାରିବି ଟିକେ ତଳେ ଯାଇକି ଅଳ୍ପ ସମୟ ବସିବି, ଯାଇ ଟିକେ ଗୋଡ଼ ହାତ ଧୋଇକି କିଛି ଟିକେ ଖାଏ, ଖାଇ ଦେଇକି ଦେଖିବା ତଳକୁ କିଛି ସମୟ ଯିବି। 9ଟା ତ ହେଲାଣି, ପୁଣି ଆସିକି ରୋଷେଇ କରତେ ହେବ। ଏମିତି ହଁ, ଦେଖାଯାଉ। ତାପରେ ଦେଖନ୍ତୁ, ଦେହ ଖରାପ ଥିଲେ ବି ମୁଁ ତଳକୁ ପଳେଇ ଆସିଥିଲି, କାହିଁକିନା ହାଟ ଥିଲା। ତେଣୁ ମୋତେ ଅଳ୍ପ ସମୟ ପାଇଁ ତଳକୁ ଯିବାକୁ ପଡ଼ିଥିଲା। ତଳକୁ ପଳେଇ ଯାଇଥିଲି। ତାପରେ ପୁଣି ପଳେଇ ଆସିକି ରୋଷେଇ କରିଥିଲି। ଦେଖନ୍ତୁ, ସେ ପିଛଲା ଆଣିଲା। ହେଁ, ସେଟା ଆଗ ଆଣିଲା। ହଁ, ସେଇଟା ରଖୁନ ଆଗେ ସେଟା।
ଉଞ୍ଚ ନ କଲେ ଉଠିବା କେମିତି?
ଉଠିବନି।
ସିଡ଼ି ନୁକନି।
ହବନି, ସେଟା ତଳୁ ଏଇଟା ସିଡ଼ି କଲେ।
ସିଡ଼ି କରିକି ତାପରେ ସେ କରେ ମାରିବ।
ସିଡ଼ି କରିବ, ତାପରେ ମାରିବ। ସିଡ଼ି କିସରେ?
ଉଠିବ ତାପରେ।
ହଁ।
ପାଣି ପୁରା ଉଠିଛି, ମାରିତ ଆଉ।
ହଁ, ଦେଖନ୍ତୁ ଆମର କେମିତି ଗାଡ଼ି ଲୋଡ଼, କେମିତି ଅନଲୋଡ଼ ହୁଏ। ଦେଖନ୍ତୁ କେମିତି ମାଲ। ସେଟା ଗଡ଼ି ପଡ଼ିବ ନା? ହଁ, ସେଟା ତ ଗଡ଼ି ପଡ଼ିବ ଏବେ। ହେଇ ଏଇ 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 ଏଇଟା ଫାଙ୍କା କରିଦେଲେ। ଦେଖ, ଏଇଟା ହେଇ ଫାଙ୍କା କରିଦେଲେ। ଏଇଟା ଫାଙ୍କା, ଏଇଟା ଫାଙ୍କା କରିଦେଲେ, ଏଇଟା ଟାଣିଲେ ଯାଇକି ଠିକ୍ ହେବ। ହେଇ ଚାମଟୁ, ଏଇଟାକୁ ଟିକେ ଟାଣିଦିଅ, ଏଇଟାକୁ, ସେଇଟାକୁ ଆଉ ଟିକେ କାନ୍ଥ କଡ଼କୁ ଟାଣିଦିଅ, ଠିକ୍ ହେବ। ହଁ, ସେଇଟା ଏଇଟା ଫାଙ୍କା ହେଇଛି। ବାସ୍ ବାସ୍, ହଁ। ଚାମଟୁ, ଏଥିରେ ସୁଜନା ଶାଗ ଆଣତେ କହିଥିଲି ଦିନ ବେଳେ, ଆଣିଦେଲନି?
କହିଛ ଆଜି?
ହଁ।
କାହାକୁ କହିଛ? ଆମକୁ କହିଛ?
କହିନାହାନ୍ତି ନା ସୁଜନା ଶାଗ?
ଆମକୁ ସୁଜନା ଶାଗ ଆଣତେ କହିଛନ୍ତି?
କିଛି ଆଜି କହିନାହାନ୍ତି।
କହିଛନ୍ତି ତମେ ଆଣିଥାନ୍ତ। ତମେ କହିବନି, ଦେଇକି କହିବ।
ଆଉ ଯାନ ଆଣିଦେବ, ଯାଉନ।
ଏଇନା ରୁହ, ଗାଡ଼ି ଖାଲି ସରୁ, ଆହୁରି 2.5 ଲାଟ ଅଛି।
ଗାଡ଼ି ଖାଲି ସରିନେ ଆଣିଦେବ କେତେବେଳେ?
ଆଉ କି 2.5 ଲାଟ ଅଛି ଆଉ।
ଆଉ ଥାଉ, 2.5 ଲାଟ, ଆଉ କେତେ ଜଣ, ଚାରି ଜଣ, ଆଉ କେତେ ସମୟ ଲାଗିବ? ଦେଖନ୍ତୁ, ପୁଅ କ'ଣ ଆଣିଲା, ଚାଲନ୍ତୁ ଦେଖିବା। ଏଇଟା ସବୁ ନେଇକି ଆସିଛି, ପଳେଇବ, କାଲି ଆସିଥିଲା। ମୁଁ ଆଜି ଦେଖା ଦେଖାଇ, ଦେହ ତ ମୋର ଭଲ ନାହିଁ, ତଥାପି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛୁ। ଦୁଇଟା ସାର୍ଟ ଆଣିଛି ଆଉ ଗୋଟେ ଟ୍ରାକ୍ ସୁଟ୍ ଆଣିଛି।
କେମିତି ଲାଗୁଛି ମୋତେ କମେଣ୍ଟ କରିପାରିବେ। ସେ ଧଳା ଶାଢ଼ୀ ନେଇ ଆସିବୁ ହେଲା।
ଫିଙ୍ଗୁନି ବା।
ଆଉ
ଘରେ ଅଛି।
ନେଇ ଆସିବୁ, ସେଟା ମୁଁ ସଫା କରିଦେବି, ସେଟା ତ ବାପା ପିନ୍ଧିବେ ସତ।
ପିନ୍ଧିବି ସେ, ମୁଁ ପିନ୍ଧିବିନି। ଏଇରକମ ଏଇଠି ଲାଗିଛି ଗୋଟେ।
ତୁ ନେଇ ଆସିବୁ ସେଟା। ଗୋଟେ ଏଇ ମେଡ଼ିସିନ ଅଛି, ମେଡ଼ିସିନ ସଫା କରିଦେବେ ତ ପୁରା ଏଇ ଟିକେ ବି କଲର୍ ରହିବନି, ପୁରା ପଳେଇବ। ଏଇଟା ଭିତରେ ଅଛି। ଏଇଟା ନବୁନି, ଏଇଟା ନବୁନି କି?
ହୁଁ।
ପୁରଉନୁ।
ଅଛି। ଏଟା ଧୋଇଥାନ୍ତି, ଆଉ ଧୋଇନି। ବଡ଼ ଧୋଇନି।
ପକେଇଦେଲୁନି ମେସିନ୍ରେ? ହଁ।
ନା। ଆଉ ଗୋଟେ ପ୍ୟାଣ୍ଟ ଅଛି।
ହଁ।
ଆଉ ଗୋଟେ ହାଫ୍ ପ୍ୟାଣ୍ଟ ଅଛି ସେଠି, ଏଇ ତ ଶୁଖୁଛୁ।
ଏଇଠି ଅଛି।
ଶୁଖୁଛୁ।
ହେଲା ଏଇଟା।
କେମିତି?
ଉଦା ଅଛି ନା? ଉଦା ଅଛି ନା?
ହୁଁ।
ହଁ। ଦେଖନ୍ତୁ, ଆଜି ଆମର ଶୁକ୍ରବାର, ଆମେ ପିଆଜ ରସୁଣ ଖାଏନି। ଆମର ଆଜି ସସ୍ତନୀ, ଗୋଟେ ଦିନ ଆମେ ସସ୍ତନୀ ପାଳୁ। ଆମର ହେଇଛି ପାମ୍ପଡ଼, ଭେଣ୍ଡି ଖଟା, ଆମ୍ବ, ମିକ୍ସ ଘାଣ୍ଟ ଆଉ ଡାଲି, ବାସ୍ ଏତିକ। ଆମର ଆଜି ଦେହ ତ ମୋର ଭଲ ନଥିଲା, ଜାଣିଥିବେ। ସକାଳେ ମୁଁ ଉଠିଛି ପୁରା 9ଟା କି 10ଟା ବେଳେ, 10ଟା ପାଖାପାଖି ଉଠିଛି। ଦେଖନ୍ତୁ, ମୋ ଫେସ୍ ଜାଣିପାରୁଥିବେ। ବହୁତ ଲେଟ୍ର ଆଜି ରୋଷେଇ କରିଛି, 2ଟା ହେଇଗଲାଣି। ଦେଖନ୍ତୁ, ଯାହା ବି ହଉ କରିଛି। ଆଜି ସସ୍ତନୀ, ଆମର ତ ଖାଏନି ପିଆଜ ରସୁଣ। ପ୍ରତ୍ୟେକ ଶୁକ୍ରବାର ଆମେ ଖାଏନି, ଆଉ ସବୁଦିନ ଖାଏ ପିଆଜ ରସୁଣ। ବହୁତ ଲୋକ ଖାଉନାହାନ୍ତି, ପ୍ରତ୍ୟେକ ଦିନ, କେହି ଦିନ ଖାଉନାହାନ୍ତି ପିଆଜ ରସୁଣ, କିନ୍ତୁ ଆମେ ସବୁଦିନ ଖାଏ। କେବଳ ଶୁକ୍ରବାରଟା ପିଆଜ ରସୁଣ ଖାଏନି। ମୋର ଏମିତି ତ ବହୁତ ଗୁରୁବାର ଖାଏନି, ଚତୁର୍ଦ୍ଦଶୀ ଖାଏନି, ଅମାବାସ୍ୟା ଖାଏନି, ପୂର୍ଣ୍ଣମୀ ଖାଏନି। ମୁଁ ଏତେ ବହୁତ ମୋର ମାନେ, କିନ୍ତୁ ଆମର ଭାଇନା ମାନନ୍ତି ଶୁକ୍ରବାର ବିନା ପିଆଜ ରସୁଣର। ତେଣୁ ଆମର ଏଇ ଆଇଟମ୍ ହେଇଛି ଭେଣ୍ଡି ଖଟା, ଆଉଥରେ କହିଦେଉଛି ମୁଁ, ଭେଣ୍ଡି ଖଟା, ଆମ୍ବ, ଡାଲି, ମିକ୍ସ ଘାଣ୍ଟ ଆଉ ପାମ୍ପଡ଼, ବାସ୍ ଏତିକ ଆଜି ଆମେ ଖାଇବା ଏତିକ। ଡାଲି, ସିଝା, ପାମ୍ପଡ଼, ଖଟା, ଆମ୍ବ।
ଆଜିର ଭିଡ଼ିଓଟି ମୋର କେମିତି ଲାଗିଲା ଆଉ ଥରେ କହିଦେଉଛି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।